କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାନସ ଢାବା ଉପରକୁ ବୋମା ମାଡ଼ ଘଟଣା। 24 ଘଣ୍ଟାରେ 3 ଅପରାଧୀଙ୍କୁ ଗିରଫ କଲା ପୋଲିସ। ଅପରାଧରେ ବ୍ୟବହୃତ ବାଇକ୍ ଜବତ, 9ଟି ଜିଅନ୍ତା ବୋମା, ବୋମା ତିଆରି ସରଞ୍ଜାମ ଏବଂ 2ଟି ମୋବାଇଲ ଜବତ କରିଛି ପୋଲିସ। ମାଷ୍ଟରମାଇଣ୍ଡ ହିନ୍ଦୁଳିଆ ଗାଁର ସୁନୀଲ ମଲ୍ଲିକ ଏବଂ ଦୁଇ ସହଯୋଗୀ ପୋତାରୀ ଗାଁର ମନୋଜ ନାୟକ ଏବଂ ଜଗା ଦାସ ଗିରଫ। ମାହାଙ୍ଗା ବିଜେପି ନେତା ଏବଂ ସହଯୋଗୀଙ୍କୁ ହତ୍ୟା ମାମଲାରେ 4 ଜଣଙ୍କୁ ଗିରଫ କଲା ପୋଲିସ। ହତ୍ୟାରେ ବ୍ୟବହୃତ ଖଣ୍ଡା ଜବତ କରିଛି ପୋଲିସ। ଘଟଣାସ୍ଥଳରୁ କିଛି ଦୂରରେ ଥିବା ଏକ ବୁଦାରୁ ଜବତ ହୋଇଛି ଖଣ୍ଡା। ଅଭିଯୁକ୍ତକୁ ସାଥିରେ ନେଇ ଖଣ୍ଡା ଜବତ କରିଛି ପୋଲିସ। କଟକ ମାହାଙ୍ଗା ବିଜେପି ନେତା ଏବଂ ସହଯୋଗୀଙ୍କୁ ହତ୍ୟା ମାମଲା। କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋରଙ୍କ ପ୍ରେସମିଟ୍। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କୁ ଗିରଫ କରାଯାଇଛି। ପଞ୍ଚାନନ ସେଠୀଙ୍କ ସହ 4 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଘରେ ଖୁସିର ମାହୋଲ। ଦୈନିକ 10ରୁ 12 ଘଣ୍ଟାର କଠିନ ପରିଶ୍ରମ କରି ଆଇଏଏସ୍ ଫାଇନାଲ ପରୀକ୍ଷାରେ ସଫଳତା ଅର୍ଜନ କଲେ ଓମ୍ ବିର୍ଲାଙ୍କ ସାନ ଝିଅ ଅଞ୍ଜଳି ବିର୍ଲା। ଆଜି ଯୁବ କଂଗ୍ରେସ ପକ୍ଷରୁ ହଜାର ହଜାର କର୍ମୀ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସମୟରେ ପୋଲିସ ଛାଉଣି ପରିଣତ ହୋଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ସିନେପ୍ରେମୀଙ୍କ ପାଇଁ ଖୁସି ଖବର, ଆସନ୍ତା 8ରୁ ଖୋଲିବ କେଶରୀ ଟକିଜ୍। ଭୁବନେଶ୍ୱର ଗଙ୍ଗନଗର ଛକର ରାସ୍ତା ଉପରେ ପଡ଼ିଛି 3ଟି 500 ଟଙ୍କିଆ ନୋଟ୍ ବଣ୍ଡଲ। କାହା ଟଙ୍କା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖାଦେଇଛି। ଆଉ କମିବ ନାହିଁ ସିଲାବସ୍। 70% ସିଲାବସ୍ରେ ପାଠ ପଢ଼ିବେ ପିଲା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଛାତ୍ରଛାତ୍ରୀଙ୍କ ପାଇଁ ଆଉ କମିବ ନାହିଁ ସିଲାବସ୍। ପିଲାଙ୍କ କୋଭିଡ ଟେଷ୍ଟ ନେଇ ନିଷ୍ପତ୍ତି ହୋଇନି, ସ୍ୱାସ୍ଥ୍ୟ ବିଭାଗ କହିଲେ କୋଭିଡ ଟେଷ୍ଟ କରାଯିବ। ଏବଂ ଜାନୁଆରୀ 29ରୁ ଚାଲିବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 15 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟର ଅଧିବେଶନ। ଫେବୃଆରୀ 1ରେ ସଂସଦରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ମାର୍ଚ୍ଚ 8ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟର ବଜେଟ୍ ଅଧିବେଶନ। ଦୈନିକ 4 ଘଣ୍ଟା ପାଇଁ ସଂସଦର ଉଭୟ ଗୃହ କାର୍ଯ୍ୟ କରିବ।